ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ। ତ ଏଇ ଭିଡ଼ିଓଟା ବି ଆମର ପ୍ରାଙ୍କ ଭିଡ଼ିଓ ହେବା ପାଇଁ ଯାଉଛି, କାହିଁକି ତମମାନେ କହିଥିଲ କି ଇଗ୍ନୋର ବାଲା ପ୍ରାଙ୍କ କର ପୂଜା ଉପରେ। ତ ଇଗ୍ନୋର ବାଲା ପ୍ରାଙ୍କ କରିବା ପାଇଁ 2 ଦିନ ହେଲାଣି ତା ସହିତ ମୁଁ କଥା ହେଇନି, ଭଲସେ ତା ସହିତ କଥା ହେଇନି। ଯେତେବେଳେ ଫୋନ୍ କରୁଛି, ହେ ବ୍ୟସ୍ତ ଅଛି, ରହ, ଏଠି ଅଛି, ସେଠି ଅଛି, କାମ ଅଛି, ଇଆଡ଼େ ସିଆଡ଼େ ଦୁନିଆ କଥା କହିକିନା ତା ମାଇଣ୍ଡ ୱାଶ୍ କରିଦେଇଛି। ମୁଁ ଜମା କଥା ହେଉନି, ଇଗ୍ନୋର ମାରୁଛି ତାକୁ। ତ ରାଗିକିନା ଅଛି ସେ। ଆଜି ଡ୍ୟୁଟି ବି ସେ ଯାଇନି। ତାର 12ଟାରେ ଚାଲିଥିଲା, ତାର 5ଟା ସିଫ୍ଟ ଚାଲିଥିଲା, ଡ୍ୟୁଟି ବି ଯାଇନି। ସେ ଅଟୋ କରିକିନା ପଳେଇଛି ବାପେଇ ଘରକୁ। ଜାଣିଛି ମୁଁ ବାପେଇ ଘରେ ଅଛି, ଏଇ ଟୋକାଟି କହିଦେଲା, କହିଲା କି ବାପେଇ ଘରେ ଅଛି ବୋଲିକିନା ସେ ତ ଅଟୋ କରିକିନା ପଳେଇ ଆରେ ମତେ ସକାଳେ ମେସେଜ କଲା, କହିଲା କି ମତେ ଆଜି ଟିକେ ନେଇକିନା ଯିବ, କାମ ଅଛି ତମ ପାଖରେ।
ଆରେ ମତେ ବାର ବାର ଫୋନ କଲା, ମୁଁ ଏଥିପାଇଁ କହିଲେ।
ମୁଁ କହିଲି ମୋର କାମ ଅଛି, ମୁଁ ଯାଇପାରିବିନି। ତ କହିଲା ଠିକ ଅଛି। ମତେ ଲାଗିଲା ସେ ଆସିବନି, ସେ ଡ୍ୟୁଟି ପଳେଇବ, କିନ୍ତୁ ଅଟୋ କରିକି ପଳେଇଛି ବାପେଇ ତତେ ଫୋନ କରିଥିଲା, କଣ କହିଲା?
ସେମିତି ପଳେଇ ଆସିବ ବୋଲି ମୁଁ ବି ମାନେ ମତେ କହିଲା ଆଉ ସେ କୋଉଠି ଅଛନ୍ତି ପୁରା ଚଢିକି। ମୁଁ କହିଲି ହଁ ଅଛି, କଣ ହେଲା କଣ ନା କୋଉଠି ଅଛନ୍ତି ପଚାରୁଛି ଏଠି। ମୁଁ କହିଲି ହଁ ବାପି ସାଙ୍ଗ ହେଇ ବଇଛି। ନା ହଉ ଠିକ ଅଛି, ଫୋନ କାଟ। ତାପରେ ଏଇନା ଏଇନା ମୁଁ ଗେଟ୍ ବେଳକୁ ସେ ଯାଇଛି ଯୋଉ ଆଣ୍ଟିଙ୍କ ପାଖକୁ ଦେଖା କରିକି ଆସିବ।
ସିଧା ପଳେଇଛ। ବାପି ଘର ଦେଖିନଥିଲା। ତ ସେଠୁ ଆଗେ ସେଠୁ ଶୁଣିକି ଆଶୀର୍ବାଦ ନେଇକି ଆସୁ। ତ ଯାଇଛି ସେ ଆଣ୍ଟିଙ୍କ ପାଖରେ କଥା ହେଉଛି, ମାନେ ବାପିଙ୍କ ମାମା, ତାଙ୍କ ସହିତ ସେ କଥା ହେଉଛି। ଆମେ ବାପିଙ୍କର ଆଉ ଗୋଟେ ରୁମ୍ ଅଛି ନା, ତମେ ଦେଖିଛ ଭୋଜି ହୁଏ ଆମର ଏଇ ରୁମ୍ରେ ଅଛି, ଆମେ ଏଇ ରୁମ୍ରେ ବସୁଛୁ। ଆସିଲା ପରେ ଯାହା ହବ ଦେଖାଯିବ, ମାଡ଼ ଖାଇବି କାନ୍ଦିବ କ'ଣ କରିବ ସେ ତ ଭିଡ଼ିଓରେ ଜଣା ପଡ଼ିବ। ଆଉ ତମେ ଦେଖୁଥାଅ ଭିଡ଼ିଓ। ମୁଁ ଚାଲି କ୍ୟାମେରା ଏଇଠି ସେଟ୍ କରିଦେଇଛୁ ବଢ଼ିଆ ଜାଗାରେ।
ଏତିକି
ସେ ତ କେବେ ରୁମ୍ ଟୁର୍ ସେ କେବେ କରିନି, ତ ଜାଣିପାରିବନି କ୍ୟାମେରା କୋଉଠି।
ଏଇଟା system ପଛରେ ଥୁଆ
ପୁରା ସିଷ୍ଟମ୍ ପଛରେ କ୍ୟାମେରା ଥୋଇ ଦେଇଛୁ, କାହିଁକିନା ସେ ରୁମ୍ ଟୁର୍ ଯେହେତୁ କରିନି, ସେ ଜାଣିପାରିବନି କ୍ୟାମେରା କୋଉଠି ଆମେ ଲୁଚେଇଛୁ। ତ ମଜା ଆସିବ, ଦେଖୁଥାଅ। ମୁଁ ଶୋଇଲି ବାବା, ତମେ ଯାହା କରିବ।
ହଁ, ସେ ଆଇଲାନି କି ନାଇଁ ସାଙ୍ଗ ଆଇଲା। ଆରେ ଲୁଡୁ ଖେଳା ଚାଲୁନ।
ହଁ, ଲୁଡୁ ଫୁଡୁ ଖେଳା ଚାଲ, ବୋରିଂ ଲାଗୁଛି।
ମାନେ 3 ଦିନ ହେଲାଣି ମୁଁ କଲ୍ କରି କରିକା ଥକି ଗଲିଣି, ଇଏ ଏଠି ଗୋଡ଼ ହାତ ଲମ୍ବେଇକି ଶୋଇଛ।
ଏ ସିଏ ମତେ ଫୋନ କରିଥିଲା ବା, ଆଇଲ କେମିତି?
କାହାକୁ କଲ୍?
କମନ ସେନ୍ସ ବୋଲି ଗୋଟେ ଜିନିଷ ଅଛି ନା ନାଇଁ ତମ ପାଖରେ?
ଆରେ ଆଇଲ କେମିତି?
ମୁଁ ଉଡ଼ିକି ଆସିଲି, ଯେମିତି ଆସିଲେ ତମମାନଙ୍କର କଣ ଗଲା? ତମ କାନର ରାସ୍ତା ଅଛି ନା ନାଇଁ? ମୁଁ କଣ କହୁଛି ବୋଧେ? ତମ ଫୋନଟା ଅଛି ନା ନାଇଁ?
ଆଣ୍ଟିଙ୍କ ପାଖକୁ ଯା, ଆଣ୍ଟିଙ୍କ ସହିତ କଥା
ବେକାର କଥାବାର୍ତ୍ତା କରନି। ତମ ଫୋନଟା କାଇଁ? ତାଙ୍କ ଫୋନ କାଇଁ?
ଫୋନଟା ବାଗେଇବା ପାଇଁ ଦେଇଛି।
ଆଁ?
ଫୋନଟା ବାଗେଇବା ପାଇଁ ଦେଇଛି।
ବାଗେଇବା ପାଇଁ ଦେଇଛ?
ଆରେ କାହା ସହିତ ଆଇଲ ଯେ?
ଆରେ ଲୁଡୁ ଖେଳିବା ପରା।
ଆରେ ସେ ଆଇଲା କେମିତି?
ମୁଁ କଣ କହୁଛି ବୋଧେ?
ତୁ ଡ୍ୟୁଟି ଯାଇନୁ, କଣ କରୁଛୁ ଏଠି?
ମୋ ଡ୍ୟୁଟି ଗଲେ ନଗଲେ ତମର କଣ ଯାଇଛି?
ତୁ ଡ୍ୟୁଟି ଯାଇଛୁ କି ନାଇଁ? ସକାଳ ମତେ ତ ଫୋନ ମାରିଥିଲୁ ବୋଧେ।
ମୋ ଇଚ୍ଛା, ମୁଁ ଯିବି ନ ଯିବି।
ଡ୍ୟୁଟି ଯା, ଡ୍ୟୁଟି ଯା। ତୋର 12ଟା ବେଳେ ଆଜି ଡ୍ୟୁଟି ଥିଲା ଟି?
ସେ 12ଟାରେ ଥାଉ 1ଟାରେ ଥାଉ, ତମର କଣ ଯାଇଛି? 3 ଦିନ ହେଲାଣି କଲ୍ କରୁଛି।
ତାହେଲେ ବାପି ତମେ ତାସ ଆମେ ଖେଳିବା, ବୋରିଂ ଲାଗୁଛି।
ସିଏ ବି ଗୋଟେ ଲୋକ ଫୋନ କରୁଛି, ରିସିଭ କରୁନାହାନ୍ତି।
ଆରେ କାମରେ ଥିଲି।
ତମେ ବି ଗୋଟେ ଫୋନ କରୁଛି, ରିସିଭ କରୁନ।
କାମ ଧନ୍ଦା ବି ମଣିଷର ଥାଏ ହେଲା।
ମାନେ ଫୋନ ଥିଲା ନା
ତମର କି କାମ, କି କାମ? ହଁ, ଆଗରୁ ତ କାମ କରୁଥିଲ, ସବୁ କରୁଥିଲ, ତାପରେ ବି ଫୋନଟା ରିସିଭ କରୁଥିଲ, କହୁଥିଲ ଏଇ କାମରେ ଅଛି, ଏଇଆ ଅଛି ବୋଲି।
ଏଠି ଯୋଉ ବାପି ଗରମ ହଉଛି, ମୁଁ ଏଠି ଆମ୍ବ ବଗିଚା ହେଇକି ଏତେ ଗରମ।
ମୁଁ କଣ କହୁଛି ମତେ କୁହ, ବାହାନା ଏତେ କରନି।
ବଡ ଭାଇ ଗୁଡା ବସୁଛନ୍ତି ତ ଏମିତି ହବନା।
କଣ ବଡ ଭାଇ ବସୁଛନ୍ତି?
ପର୍ସନାଲି ଆମେ କଥା ହବା।
ସବୁବେଳେ ଏମିତି ଝଗଡ଼ା ଏମିତି କାହିଁକି ହଉଛ?
ସବୁବେଳେ କାହିଁ ବାପି ଝଗଡ଼ା ଆଣିବ? ମୁଁ କାମ ବ୍ୟସ୍ତ ରହୁଛି, ମୁଁ କଥା ହେଇପାରୁନି ଗୋଟେ 2 ଦିନ ହେଲାଣି। ସେ ଦେଖୁନ କେମିତି ହଉଛି। ତୁ ତ ଗଲୁ ଆଣ୍ଟିଙ୍କ ସହିତ କଥା ହେଇକି ଆସିଲୁ, ତ ମୋ ସହିତ ତୁ ଏମିତି କାହିଁ ହଉଛୁ?
ବାପେ, 3 ଦିନ ହେଲାଣି ମୁଁ କଲ୍ କରୁଛି, ରିସିଭ କରୁନାହାନ୍ତି ମୋ ଫୋନ। ଆଉ ପୁଷ୍ପଙ୍କୁ ବି ଫୋନ କଲେ ରିସିଭ କରୁନାହାନ୍ତି। ଆଜି ତ ମେଡିକାଲରେ ଅଛନ୍ତି, ସେ ତ ଫୋନ ବି ରିସିଭ କରିବେ ହିଁ ନାହିଁ।
ଆରେ ମୁଁ କହିଲି ଗାଡି ଚଲାଉଥାଏ କଣ କରୁଥାଏ, ମତେ ଫୋନ ତମେ ଫୋନ କଲେ ମୁଁ ଉଠେଇନି।
ଗାଡି ଫୋନ ୱେଟିଂ ଆସିବ, ଇଏ ବି ଫୋନ
ଫୋନ କରିଥିଲି।
ସେ କରିଥିଲା, ଏଇନା କଲ୍ କଲା ମୁଁ ଉଠେଇଥିଲି, ଫ୍ରି ଥିଲା ଉଠେଇଲି ନା ଭାଇ, ଗାଡି ଫାଡି ଚଲାଉଥାଏ କେମିତି ଉଠେଇବି?
ନାଇଁ, ତୁ ମତେ କହ, ତୁ ଏଠିକି ଆସିକି ବା ଆସିବାର ମାନେଟା କଣ?
ଆସିବାର ମାନେ ଫୋନଟା କରୁଛି, ଦେଖାଯାଉନି ତମକୁ?
ଆରେ ସେ ଆସିଲା କେମିତି ପ୍ରଥମ କଥା।
ପଳେଇ ଆସିଥିବ ଅଟୋ କରିକି, ନହେଲେ ମୋ ବସ୍ କରିକି ଆସିଥିବ।
ମୁଁ ଯେମିତି ଆସେ, ତମମାନଙ୍କର କଣ ଯାଇଛି କଣ ପଚାରୁଛି?
ବାଟ କେମିତି ପାଇଲା ବେ ବାପି?
ଅଙ୍କଲ ଆଣ୍ଟି ସବୁ ଅଛନ୍ତି ହେଲା, ଏଇଟା ଆମ ଘର ନୁହେଁ।
ମୁଁ ଅଙ୍କଲ ଆଣ୍ଟିକୁ ଦେଖା କରିକି ସେଇପଟେ ଆସିଛି, ତମ ଭଳିଆ ଏତେ ମୂର୍ଖ ନୁହଁ ମୁଁ।
ମଣିଷର ବାପି କାମ ଧନ୍ଦା ରହୁଛି, ମୁଁ କାମ ଧନ୍ଦା କରିବି ନା ନାଇଁ?
କାମ କଣ ରହିଯାଇଛ ବ୍ୟସ୍ତତା ଭିତରେ ଉଠେଇ ନଥିବ।
କି କାମ? କିଛି କାମ ନାହିଁ, କିଛି ଭାଇ କାମ ନାହିଁ। ବୁଲୁଛନ୍ତି, ସବୁ କରୁଛନ୍ତି, ମୋ କଲଟା ରିସିଭ ହିଁ କରୁନାହାନ୍ତି।
ମୁଁ
ଆରେ ସୁଟ୍ ଫୁଟ୍ ଚାଲିଥିଲା।
କିଏ ସୁଟ୍ ଯେ?
ଜାଣିଛ ତ କଣ।
ଯେତେ ସୁଟ୍ ଯାହା ବି ରହିଲେ ସେ କଲ୍ ରିସିଭ କରିକି କୁହନ୍ତି।
ନା ନା, ଏଇଟା ବଡ ପ୍ରୋଜେକ୍ଟ ଗୋଟେ ଥିଲା।
କି ବଡ ପ୍ରୋଜେକ୍ଟ?
ମୋ ଫୋନ ମୁଁ ଦେଖିନି, କେତେ ଥର ତମେ କଲ୍ କରିଛ ମୁଁ ଦେଖିନି। ମୁଁ ଏଇନା ଦେଖିଲି ତମେ କଲ୍ କଲ, ମୁଁ ଉଠେଇଲି ନା ନାଇଁ? ବହୁତ ସାରା କଲ୍ ଆସୁଛି।
ଆଟଲିଷ୍ଟ ତାକୁ ସେତିକି
ମତେ ଦେଖ, ଗୋଟେ କଥା ହଉଛି, ମତେ କାମ କରିବାର ଅଛି, ମତେ ଟାଇମ ଦରକାର ଟିକେ।
କି ଟାଇମ? ଆଗରୁ ତ ଆଗରୁ ବି ସେ କଥା ହେଇକି ବି ଟାଇମ ନଉଥିଲ ତମେ, ସବୁ ଜିନିଷ ହେଇପାରୁଥିଲା।
ମତେ ଜିନିଷ ଟାଇମ। ମତେ ଟାଇମ ଦରକାର, ମୁଁ ଏଇନା ସେ ଜିନିଷ ପାଇଁ prepare
ତମର ଇଚ୍ଛା ନାହିଁ ଯଦି ମନା କରୁଦଉନ, ଏତେ ବାହାନା ଖୋଜିବା କଣ ଦରକାର? ଏଇଆ କରୁଛି, ସେଇଆ କରୁଛି, କାମ ଅଛି।
ବାହାନା ମୁଁ କାହିଁ ଖୋଜିବି?
ଆଉ ତାହେଲେ 3 ଦିନ ହେଲା ସବୁ କଣ ଚାଲିଛି ତମର?
ବାହାନା ତୁ ଖୋଜୁଛୁ। ବାହାନା ତୁ
ଚାଲିଛି କଣ ମୁଁ ପଚାରୁଛି?
ଆରେ ବାପି, ମୁଁ ଭାବିଲି କି ସେ ଇନଫର୍ମ କରିଦେଇଥିବ, ସେଥିପାଇଁ ମୁଁ
ବାହାନା ବାପି ମୁଁ କରୁନି। 3 ଦିନ ହେଲାଣି ଇଏ ବାହାନା କରୁଛି, କେମିତି ମାନେ ସବୁ ଜିନିଷ ବ୍ରେକଅପ୍ ହେଇଯାଉଛି, ତା ବାଟରେ ମୁଁ ବାଟରେ, ସେ ସେଇଟା
ଆରେ ଭାଇ, ମୁଁ କଲ୍ କରୁଛି, ସେ ରିସିଭ କରୁନାହାନ୍ତି, ଏଥିରେ ମୁଁ ବାହାନା କରୁଛି। କଲ୍ କଲେ ରିସିଭ କରୁନାହାନ୍ତି, ପୁଷ୍ପଙ୍କୁ କଲ୍ କଲେ ସିଏ ବି ରିସିଭ କରୁନାହାନ୍ତି। ମାନେ ଚାଲିଛି ଏସବୁ କଣ? ଏଥିରେ ମୁଁ ବାହାନା କରୁଛି ବ୍ରେକଅପ୍ କରି।
ହ୍ୟାଲୋ।
ତ ରିସିଭ
ମୁଁ କଣ କହୁଛି ସେଟା ଗୋଟେ ଫୋନଟାକୁ କାହା କରୁଛ?
କି ସାଙ୍ଗ ଫାଙ୍ଗ ନାହିଁ।
ସେ ଫୋନଟା ତମକୁ କହୁଛି, ତମେ ରିସିଭ କରିକି ମୁଁ କଣ ପାଇଁ
କେହି ବି ରିସିଭ କରୁନାହାନ୍ତି। ମୁଁ କଣ କୁକୁର ତମର? ହାଁ?
ଚିଲ୍ଲା ନା, ବଡ ଭାଇ ଅଛନ୍ତି, ଚିଲ୍ଲା ନା।
କିଛି ବଡ ଭାଇ ନାହିଁ।
ବାପା, ବଡ ଭାଇ ବୟସରେ ବଡ ଟି।
ମୁଁ ଜାଣିପାରୁଛି ସେ ବଡ ଭାଇ ଅଛନ୍ତି ବୋଲି। ମୁଁ ତମକୁ ଏମିତି କିଛି କହୁନି।
ତମେ ବାରମ୍ବାର ଫୋନ କରୁଛି, ତମେ ଆଟଲିଷ୍ଟ ଫୋନ କରି କହିବା କଥା ନାଇଁ କାମରେ ଅଛି, କଣ ଅଛି, ତେନେ ବ୍ୟସ୍ତ ହେଇକି
ଆରେ ତମେ ଜାଣିଛ, ତମ ଫୋନ କେତେ ଥର ଉଠେଇନି, ତମେ ବି ଜାଣିଛ।
ତାଙ୍କର ସେତିକି କମନ ସେନ୍ସ ହିଁ ନାହିଁ।
ଭାଇ, କାମରେ ଥିଲି।
ସାରିକି ଆସୁଛି ନା ନାଇଁ ଏତେ ବାଟ, ପୁଣି ତମେ ତାର କିଛି ଇଏ ରେସ୍ପନ୍ସ ଦଉନ, ସେ କଣ ଭାବିବ?
ମୁଁ ଗୋଟେ କିଏ ଅଛି ବୋଲି ତାଙ୍କର ମନେ ହିଁ ନାହିଁ 3 ଦିନ ହେଲା।
କାମ ଧନ୍ଦା ବାପି ମଣିଷର ରହୁଛି।
ତମର କିଛି କାମ ନାହିଁ, ତାପରେ ବି ସବୁ ଜିନିଷ ତମେ କରୁଛ। ୱେଟିଂ ତ ତମର କଲ୍ ଆସୁଛି ଭଲ।
ତ ୱେଟିଂ ମାନେ ମୁଁ କଣ ଝିଅ ସହିତ କଥା ହଉଛି?
ମୁଁ ତ ତମକୁ କହୁନି ସେଇଟା।
ଆଉ ୱେଟିଂ ମାନେ କଣ?
ଏଇଟା ବି ହେଇପାରେ, କଥା ହଉଥିବ, କିଏ ଜାଣିଲା?
ଦେଖିଲ, ମୁଁ ତମକୁ କଣ କହୁଥିଲି, ଏଣ୍ଡ ଅଫ the moral ସେ କଣ ସେ ଜିନିଷଟା କହିବ।
ସବୁବେଳେ ତ ସେଇଟା
ଏଇଟା ହଉଛି ଲାଷ୍ଟ।
ଭାଇ, ମୋ କଲ୍ ସେ ରିସିଭ କରୁନାହାନ୍ତି, ଅଧଘଣ୍ଟା ଘଣ୍ଟେ ଲାଗି ୱେଟିଂ ଆସୁଛି।
ଏଇଟା ଥରେ ନୁହେଁ।
ତାମାନେ ମୁଁ କଣ ଭାବିବି? ମୁଁ କହୁନି ଯେ କାହା ସାଙ୍ଗରେ ଗପୁଛନ୍ତି, ସେ ତାଙ୍କ ଆଡୁ ଗଲେ ତାମାନେ
ମୁଁ ତାଙ୍କ କଲଟା ରିସିଭ କରି
ସେ କଣ କହିଲା ଏଇଠି? କହିଲା କି ଅନ୍ୟ କଲ୍ ବ୍ୟସ୍ତ ଆସୁଛି।
ମୁଁ କହିଲି ତମେ ଫାଷ୍ଟ କହିଲ। ୱେଟିଂ ତ ଆସୁଛି ନା, ତମେ ଦେଖୁଛ, କଲ୍ ବ୍ୟାକ୍ କରୁଛ କି?
ମୁଁ କଥା ହଉଛି କାହା ସହିତ, କାମ ପାଇଁ କଥା ହଉଛି।
ଏତେ ମେସେଜ କରୁଛି, ଦେଖାଯାଉନି, ସିନ୍ ବି କରୁନାହାନ୍ତି, ଭିଡିଓ ବନଉଛନ୍ତି, ସବୁ କରୁଛନ୍ତି, ବୁଲୁଛନ୍ତି, ସମସ୍ତଙ୍କ ସହ ଗପୁଛନ୍ତି। ମୋ ପାଇଁ କଥା ହବାକୁ 2 ମିନିଟ୍ ତାଙ୍କ ପାଖରେ ଟାଇମ ନାହିଁ।
ମାନେ 2 ମିନିଟ କଥା ପାଇଁ ବାପି ମୁଁ 20 ବର୍ଷଟା ମୋର ଖରାପ କରିଦିଏ, ଆଗକୁ ଆସୁଥିବା 20 ବର୍ଷ ଭବିଷ୍ୟତ ମୁଁ ଖରାପ କରିଦିଏ।
ମୁଁ ତମର ନା। ଓହୋ, ମୋ ସାଙ୍ଗରେ କଥା ହେଲେ ତମ ଭବିଷ୍ୟତ ଖରାପ ହେଇଯାଉଛି ନା? ଆଗରୁ ଖରାପ ହଉନଥିଲା, ଏବେ ଖରାପ ହେଇଯାଉଛି। ଏବେ 3 ଦିନ ଏବେ 3 ଦିନ ହେଲା ତମ ଭବିଷ୍ୟତ ସବୁ
କାମ ଧନ୍ଦା ମୁଁ ନ କରେ। ଏବେ ଶୁଣ ଗୋଟେ ଜିନିଷ, ଯଦି ଏବେ ମୁଁ ସବୁ ସମୟ ଦେଇକିନା କଥା ହେବି ନା, କହିବେ କି ପୁଅ ବେଲେ ବୁଲୁଛି, କିଛି କାମ ଧନ୍ଦା ନାହିଁ ତାର। ଯଦି ମୁଁ ସମୟ ନଦେଲି ଆଉ କୋଉ ଝିଅ ପାଖରେ ଥିବ।
କୋଉଦିନ ତମକୁ କହିଛି? କୋଉଦିନ କହିଛି ତମକୁ? କହିଛି କୋଉଦିନ?
କହୁଛୁ ତ, ଏଇଠି ତ ବଡ ଭାଇ ଭଳିଆ ବସିଛନ୍ତି, କହୁଛୁ ନା କଣ?
କହୁଛି କଣ? ତମେ ସେଇଭଳିଆ କଥା କହୁଛ ବୋଲି କହୁଛି।
ତୁ ଦେଖ, ମୋର କାମ ଅଛି, ଦେଖ, ତୁ ଯାକୁଛୁ କର, ତୁ ଯା ପଳାଇ, ତାକୁ ମୋ ବସରେ ପଠେଇ ଦେ।
ମୋ କଥାରେ କିଛି value ନାହିଁ। ମୁଁ
ବାକି ଏଇଠି ଓଲା କ୍ୟାବ ବୁକ୍ କରିଦେବ, ସେ ତାର ପଳଉ। ତୁ ଆସିଲୁ 8 ଦେଖା କଲୁ, ପଳା।
3 ଦିନ ହେଲାଣି ଇଗ୍ନୋର କରୁଥିଲେ।
ତାଙ୍କର
ମୁଁ ତାପରେ ବି ପାଖକୁ ଆସିକି କହୁଛି, ତାପରେ ବି ମତେ ଇଗ୍ନୋର କରି ଶୋଉଛନ୍ତି।
ତମେ ଯଦି କାମ, ତମେ ଆଟଲିଷ୍ଟ ଥରେ କହିଦିଅ ନା ମୁଁ କାମ ଉପରେ ବ୍ୟସ୍ତ ଅଛି କି କଣ କରୁଛି।
ତାଙ୍କର ବାପେ କିଛି ବି କାମ ନାହିଁ, ସେ ସବୁ ବାହାନା। ତାଙ୍କର ଇଚ୍ଛା ହିଁ ନାହିଁ ମୋ ସହିତ ରହିବା ପାଇଁ, ସେଥିପାଇଁ ସେମିତି ହେଲେ କରୁଛନ୍ତି।
ନାଇଁ, ସେଇଟା ବି ନୁହଁ, ସେମିତି ଭାବିବାଟା ଠିକ ନୁହଁ। ଯଦି କଣ କାମ ଉପରେ ରହିଯାଇଛି
ଭାବିବାଟା ଠିକ ନୁହଁ।
ସେଇଟା ମାଇଣ୍ଡରେ ବାପି ପୁରେଇ ଦେଇଛି, ଏ ପିଲାଟା ଏମିତିଆ, ୟା ସହିତ ମୁଁ ଆଉ ରହିବିନି, କେମିତି ଗୋଟେ ବାହାନା ଖୋଜିକି ଯିବି।
ନାଇଁ, ସେମିତି ଭାବିବାଟା ଭୁଲ ନୁହଁ। ସେମିତି ଛୋଟ ଛୋଟ ଭୁଲରେ ବି ଗୋଟେ କିଛି ବି ହେଇପାରେ। ସେମିତି କିଛି ମୁଣ୍ଡରେ ପୁରାଉନି। କଣ କାମଟା ବ୍ୟସ୍ତ ତ ତମେ ଯୋଉ ବ୍ୟସ୍ତ ତମେ ଜଣେଇ ଦଉନ।
ମୁଣ୍ଡରେ ପୁରେଇବିନି ମାନେ ଆଗରୁ ଏତେ ଗୋଟେ ପିଲା ଏତେ ଥର କଲ୍ କରୁଥିଲେ, କଣ କଲୁ କଣ ନାହିଁ ସବୁ ପଚାରିଲେ। 3 ଦିନ ହେଲାଣି ବିଲକୁଲ ରେସ୍ପନ୍ସ ହିଁ ନାହିଁ, କଲ୍
କିନ୍ତୁ ସେଇଟା ଭାବ ନା କି ଆଗରୁ ଏତେ ଦିନ ହେଲାଣି ସେ କଲ୍ କରୁଥିଲା, ଏଇ ଜିନିଷ ସବୁ କରୁଥିଲା, ଏବେ କଣ ପାଇଁ ନା ବାପା, କଣ ହଉଛି ନା, ଆଗରୁ ଯେତେବେଳେ ସବୁ ଡିଷ୍ଟର୍ବାନ୍ସ ହଉଛି, ତମେ ଯୋଉ ବି 5 ମିନିଟ ଦେଖା ହଉଛ, ଖୁସି ବେଶରେ ମିଶିବା କଣ, ସେ ଏଇ 5 ମିନିଟ ନା ତାଙ୍କର ଏଇଭଳିଆ ଆର୍ଗୁମେଣ୍ଟ ସରିଯାଉଛି।
ଭାବିବିନି କେମିତି? ଭାବିବିନି କେମିତି? 5 ମିନିଟ ମାନେ ମତେ ସେ ଜାଣିଛନ୍ତି କି ମୁଁ ଆସିବି ବୋଲି ଏଠିକି? ନା ସେ ମତେ କହିଥିଲେ?
ଆରେ ନା, ମୁଁ ସେ କଥା କହୁନି। ମୁଁ
ତୁ ଆସିଲୁ କଣ ପାଇଁ?
କଲ୍ ତ receive ମୋ ଇଚ୍ଛା ଆସିଲି।
ପ୍ରଥମ କଥା, ତୁ ଏଠି କଣ ପାଇଁ ଆସିଲୁ?
ଆସିବନି କେମିତି?
ମୁଁ କହୁଛି ନା 10 15
ଯେତିକି ଦରକାର ସେତିକି କଥା ତମକୁ କାଇଁ ପଚାରିବି?
ମତେ ପଚାରିଥିଲେ ବାପି ଆସିଛି।
କଲ୍ ଟା ରିସିଭ କରିଥିଲେ, କେତେ ଥର କଲ୍ କଲିଣି ଟିକେ ଲକ୍ ଖୋଲିଲ। ମୁଁ କଣ କୁକୁର?
ମତେ ଦେଖ, ମୋ ମାଇଣ୍ଡ ଏଇନା ଭଲ ନାହିଁ।
ତମ ମାଇଣ୍ଡ ଭଲ ନଥିଲେ କଣ ମୁଁ କଣ କରିବି? ତମର କୋଉଦିନ ଭଲ ରହୁଥିଲା କି?
ତୁ ଯା, ମୋର କାମ ଅଛି। ମୁଁ ବାହାରି, ମୁଁ ଗାଡି
ଓ, ସାମ୍ନାକୁ ଆଜି ଆସିଲି ବୋଲି ଖରାପ ହେଇଗଲା ତମ ମାଇଣ୍ଡ ଟା, ପୁରା ମୁଡ ଖରାପ ହେଇଗଲା। ଆଉ ସବୁ କରୁଛ, କଥା ହଉଛ, ସବୁ କରୁଛ ଠିକ ଠାକ। ମୁଁ ଆସିଲେ ତମ ମୁଡ ଖରାପ ହେଇଗଲା, ତମ ମାଇଣ୍ଡ ଖରାପ ହେଇଗଲା, ତମର ତ ସବୁ ଖରାପ ହେଇଯାଉଛି ନା।
ଏବେ ପାଣି ଦେଲା ସବୁ ସରିଲାଣି। ତୁ ଦେଖ, ତୁ ଯା, ଲେଟ୍ ହେଲାଣି, ତୁ ଯା, ମୋର କାମ ଅଛି, ମୁଁ ଯାଉଛି। ତୁ ଗାଡି ବାହାର କରୁଛି।
ତମେ ଏମିତି ହବ, ଏମିତି କରିବ ବୋଲି ମୁଁ ଭାବିନଥିଲି, ହେଲା।
ସବୁ ତ କହୁଛୁ, ସବୁ ତ ଜାଣିଛୁ, ତ
ସବୁ କହୁଛି, ସବୁ ଜାଣିଛି ମାନେ?
ଏ ବ୍ୟସ୍ତତା ଭିତରେ ରହିଯାଇଛ ତମେ, ରାଗନି।
ଭାଇ, କିଛି ବ୍ୟସ୍ତ ନାହିଁ।
ତାର ଯେମିତି ହେଇଛି ଏତେ
କିଛି ବି ବ୍ୟସ୍ତ ନାହିଁ। ତାଙ୍କର ଗୋଟେ ଦରକାର, ଯେମିତି ହେଲେ ଗୋଟେ ରିଜିନ ଦରକାର ମୋଠୁ ଅଲଗା ହବାର। ଯଦି କିଏ ପସନ୍ଦ ଆସେ, ମତେ ଡାଇରେକ୍ଟ କହିଦଉନ କି ତୋ ଲାଇଫ ମୁଁ ଚାଲିବି, ମତେ ଅଲଗା କିଏ ପସନ୍ଦ ଆସି, କିଛି ବି ତ କହିପାରିବ ତ। ଏମିତି ଇଗ୍ନୋର କରିବା ମାନେ କଣ? ମୁଁ କଣ ତମର?
ମୁଁ ଇଗ୍ନୋର କଣ ପାଇଁ କରିବି? ମୁଁ କାମରେ ବ୍ୟସ୍ତ ଥିଲି
ତାହେଲେ କଣ? କି କାମ ଏଟା? କିଛି କାମ ତମର ନଥିଲା।
ତୁ ସେଇଟା ମତେ ଏଇ ଜିନିଷ ତୁ ମତେ ପର୍ସନାଲି ବି କହିପାରିଥାନ୍ତୁ, ଏଠି ଆସି ଲୋକ ଆଗରେ କହିବା ମାନେ କଣ?
Personal ମାନେ? ପର୍ସନାଲ ମାନେ ମୁଁ 3 ଦିନ ହେଲାଣି ଯୋଉ କଲ୍ କରୁଛି, ମୁଁ କଣ କୁକୁର? ଆଁ?
ନାଇଁ, ତୁ କାଇଁ କୁକୁର?
ସେଇ ୱାର୍ଡ ଗୁଡା କାଇଁ ୟୁଜ କରୁଛ ନିଜକୁ ଖରାପ କରୁଛ।
ୟୁଜ କରୁଛି ମାନେ ତମର ଗୋଟେ କମନ ସେନ୍ସ ଅଛି କି? ଏତେ ଭଦ୍ର ଦେଖିବା ହଉଛ, ତମକୁ କିଏ ପଚାରିନାହାନ୍ତି କହିବା ପାଇଁ। କେତେ ଥର କଲ୍ କଲା ପରେ ବି ତମେ ବା ରିସିଭ କରୁନ, ତମେ ଏଠି କଣ କଥାବାର୍ତ୍ତା କରୁଛ?
ଏବେ time ଟାଇମ୍ ଦେଖିଲୁ କେତେ ହେଲାଣି ମୋର?
ବ୍ୟସ୍ତ ଭିତରେ ଫୋନ ଉଠେଇ ପାରିଲିନି, କଥା କଣ କରିବି?
କ୍ୟାବ୍ କରିକିନା ପଳା।
ମୁଁ ଯେମିତି ଆସି ମୁଁ ଯାଇପାରିବି ତ, ମୁଁ କହୁନି ମତେ ଛାଡିବା ପାଇଁ।
ମୋର କାମ ଅଛି, ମୁଁ ଯାଉଛି।
ତମର ଏତେ ଦରଦ ବି ଦେଖିବା ଦରକାର ନାହିଁ, ହେଲା।
ନାଇଁ, ସବୁବେଳେ ଏମିତି ନିଜ ଭିତରେ କାହିଁକି
ସବୁବେଳେ ଭାଇ, ସବୁବେଳେ ମୁଁ ଆଉ ମାନେ ମୁଁ କହିଲେ ଏଠି ମୁଁ ଖରାପ ହଉଛି।
ଛୋଟ ଛୋଟ ଭୁଲ ହେଲେ ବି ଗୋଟେ ଆପସ ଭିତରେ ସବୁବେଳେ ଗୋଟେ ଇଏ
ବାପେ, ତମେ ନିଜେ ଦେଖ, ମୁଁ କେତେ ଥର କଲ୍ କରିଛି ତାଙ୍କୁ, କେତେ ମେସେଜ, କେତେ କଲ୍ କରିଛି, ଗୋଟେ ଥର ବି ରିସିଭ କରିନାହାନ୍ତି। ଗୋଟେ ସେକେଣ୍ଡ ପାଇଁ ରିସିଭ କରିଦେବେ, ରଖିଦେବେ, ରଖ ଫୋନ। ମୁଁ କଣ ତାଙ୍କର?
ତମେ ରିସିଭ କାହିଁ କରୁନୁ?
ବ୍ୟସ୍ତ ଥିଲି ବାପା, ସୁଟିଂ ସରିଲା, ମୁଁ ବ୍ୟସ୍ତ ଥିଲି।
ଏବେ ବାପି ତମ ଘରକୁ କେତେ ସମୟ ହେଲା ସେ ଆସିଲେଣି ମତେ କୁହ, କେତେ ସମୟ ହେଲା ଆସିଲେଣି? ସକାଳୁ ଆସିଲେଣି? ସକାଳୁ ଆସିଲେଣି, କଣ କାମ କରୁଛନ୍ତି ମତେ ଏତିକି କୁହ। ସେ ଫୋନ ଟାକୁ ଖେଞ୍ଚୁଛନ୍ତି ନା ନାଇଁ? ତ ଥରେ ତାଙ୍କୁ କଲ୍ କରିକି ବି।
ସମସ୍ତେ ତୋ ଭଳିଆ କଣ ଫାଙ୍କା ବସୁଛନ୍ତି?
ଆ, ନିଅ ତମ ଫୋନ। ତମେ ଏକା କାମ କରୁଛ, ତମେ ଏକା ସବୁ କରୁଛ, ଆଉ କିଏ କରୁଛନ୍ତି? ଆମେ ତ ବେକାର ନା, ଆମେ ତ ଖାଲି ବୁଲୁଛୁ। ଆମେ କଣ କାମ କରୁଛୁ? ତମେ ଏକା ଖାଲି କାମ କରୁଛ। ଇଏ ବି ଗୋଟେ ମହାପୁରୁଷ, ଇଏ ବି ଖାଲି କାମ କରୁଛନ୍ତି।
ସରିଗଲା ଯଦି ମୁଁ ଅଟୋ କରିକି ପଳା।
ତମକୁ ମୁଁ କହୁନି ତ ଛାଡିବା ପାଇଁ, ମୁଁ ଯେମିତି ଆସିଛି ସେମିତି ଯାଇପାରିବି।
ତ ଏଇଠି ଆସିକି ଚିଲେଇବାର ମାନେ କଣ?
ମାନେ କଣ? ମୁଁ କଣ ଚୁପ୍, ତମେ ଚୁପ୍ ରୁହ।
ଏକୁଟିଆ କେମିତି ପଳେଇଲ ସାହସ କରି?
ମୁଁ କଣ, ମତେ ଖାଲି ଏତିକି କୁହ, ତମର ଇଚ୍ଛା ଅଛି ନା ରହିବାର ନା ରହିବାର ନାହିଁ? ମତେ ବି ଏତେ ତାମସା କରିବା ପାଇଁ ଭଲ ଲାଗୁନି।
ମତେ ଟିକେ ଟାଇମ ଦରକାର।
କି ଟାଇମ? କି ଟାଇମ ଦରକାର ତମର?
ମୁଁ ଏ ଜିନିଷ ପାଇଁ ଏବେ ପ୍ରିପେୟାର ନାହିଁ।
କଣ? ଏତେ ସବୁ ହେଲା ପରେ ତମେ ଏବେ କହୁଛ ପ୍ରିପେୟାର ନାହିଁ? ସେତେବେଳେ ଯାଏଁ କଣ ଥିଲା? ସେତେବେଳେ ଯାଏଁ କଣ କରୁଥିଲ?
ମତେ କ୍ୟାରିୟର ବନେଇବାର ଅଛି ଏଇନା ବାସ୍। ମତେ ମୁଣ୍ଡରେ କେବଳ ମୋ କ୍ୟାରିୟର।
କିଛି କ୍ୟାରିୟର ନାହିଁ। ସତ କଥାଟା କହୁନା, କିଏ ନୂଆ ମିଳିଯାଇଛି, କିଏ ନୂଆ ଆସିଥିବ।
ବାପି, କଥା ଉଠୁ ବୁଝାଅ, ମୁଁ କହିବି ନା କିଛି।
ସେଥିପାଇଁ ଏତେ time waiting।
ମୁଁ
କଥାଟା ବଢାନା, ଦେଖ ଜିନିଷଟା ବଢାନା।
ମୁଁ ବଢଉନି ବାପା, ମାନେ କଣ? ମତେ ଗୋଟେ କଥା କୁହ, ତମ ଗୋଟେ ବଡ ଭାଇ ଅଛ, ତମ ମାନେଟା କଣ?
ସବୁବେଳେ ଏମିତି ଆପସ ଭିତରେ ଏମିତି ହେଲା ମାନେ ସମ୍ପର୍କଟା ଫାଟ ସୃଷ୍ଟି ହେଇଯିବ। ତମେ ଏମିତି ହବ, ବାହାର ଲୋକ ଫାଇଦା ମାରିବେ।
ଫାଟ ସୃଷ୍ଟି ହବନି, ହେଇଗଲାଣି। ବାହାର ଲୋକ ଅଲରେଡି କହିସାରିଲେଣି, ଆଉ କଣ କହିବେ?
ବାହାର ଲୋକଙ୍କ କଥା ତମେ କାହିଁ ଶୁଣୁଛ?
ବାହାର ଲୋକ କଥା ଇଏ ଶୁଣିଛନ୍ତି ବୋଲି ଆଜି ହିଁ ଏତେ ସବୁ ହେଇଛି।
ବାହାର ଲୋକଙ୍କ କଥା ତମେ କାହିଁ ଶୁଣୁଛ? ତମେ ଜାଣିଛ ସେ ଠିକ ଅଛି, ସିଏ ଜାଣିଛି ତମେ ଠିକ ଅଛ।
ବାହାର ଲୋକଙ୍କ କଥା ନାହିଁ, ଗୋଟେ ରିଲେସନସିପ ରେ ଜଣେ ଜଣକୁ ବୁଝିବା ଦରକାର। ଯଦି 2-3 ଦିନ ହବ ଜଣେ କଥା ହଉନି।
ତମେ ଜାଣିଛ ସିଏ ଠିକ ଅଛି, ସିଏ ଜାଣିଛି ତମେ ଠିକ ଅଛି, ବାସ୍ ସରିଲା। କାହାକୁ କାହା କଥା ଶୁଣନି। ତା କଥା ଶୁଣିଲେ ଯେତେ ବଡ ମନ୍ଦିର
ହ୍ୟାଲୋ।
ଆରେ ମୁଁ ଏଠି ଗୋଟେ ଅଛି, ମୁଁ କଣ କହୁଛି, ସେ ବାର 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 କାହାକୁ ଗୋଟେ ଫୋନ।
ସନ୍ଧ୍ୟା ବେଳେ 6ଟା ବେଳେ ଯିବା ହେଲା। ଏ 4:30 ହେଲାଣି, ଯିବା 6ଟା ବେଳକୁ। ଥା, ମୁଁ ଯାଇକି ପହଞ୍ଚି ଯିବା। ଆଉ ଏମ୍ବାସି ମୁଁ ଯାଇ ପହଞ୍ଚିବି ଆଉ।
କାହା ସାଙ୍ଗରେ କଥା ହଉଥିଲି?
ସାଙ୍ଗ ସହିତ କଥା ହଉଥିଲି।
କୋଉ ସାଙ୍ଗ?
ବାବା।
କିଏ ଏଇଟା?
ସାଙ୍ଗଟା।
କୋଉ ସାଙ୍ଗ?
ରାହୁଲ। ତମେ ତ କହିଦିଏ। ଏ ସାଙ୍ଗ, ଫୋନ ରଖ ରେ ତୁ, ମୁଁ ତତେ ପରେ ଟିକେ ଫୋନ କରୁଛି।
ଏ ଶଳାଟା କିଏ? ମୁଁ ତାକୁ ଫୋନ କରିକି ବୟସ
ନାଇଁ, ସେ
ତାକୁ କାଇଁ କହିବୁ?
କି ସାଙ୍ଗ ସେ ତମର?
କଲେଜ ସାଙ୍ଗଟା।
କୋଉ ସାଙ୍ଗ?
ତାକୁ କାଇଁ ଫୋନ କରିବୁ?
ଏମ୍ବାସି ଗଲା ବେଳକୁ ହଉଛି, ସବୁ ଗଲା ବେଳକୁ ଟାଇମ ହଉଛି, ମୋ ସାଙ୍ଗରେ କଥା ହବାକୁ ଟାଇମ ନାହିଁ ତମର।
ଖରାପ ଫୋନ।
ଯାଇକି ଏଠି ଆସି ପ୍ରହସନ କରନା।
ତମେ କରୁଛ, ମୁଁ କରୁନି।
ଏଇସବୁ ଜିନିଷ ତ ମତେ ପର୍ସନାଲି କହିପାରିଥାନ୍ତ।
କି ପର୍ସନାଲ?
ଆଉ ମୋର କାମ ଅଛି, ମୁଁ ଯାଉଛି।
ତମର ଯଦି ଏତେ ପର୍ସନାଲ ଥିଲା, କଲଟା ରିସିଭ କଲନି କଣ ପାଇଁ? ମତେ ଆସିବା ପାଇଁ କାଇଁ ଏତେ ବଡ ପଡିଲା? ମୁଁ ଘର ଦେଖିଥିଲି, ଜାଣିଥିଲି।
ତୁ ପଳା, ଅଟୋ କରିକିନା ପଳା, ମୁଁ କ୍ୟାବ ବୁକ୍ କରିଦଉଛି, ପଳା।
ତମର ଇଚ୍ଛା ନାହିଁ ତ ମତେ ଡାଇରେକ୍ଟ ମନା କରିଦିଅ କି ମୁଁ ତୋ ସାଙ୍ଗରେ ରହିବି।
ଆବେ କଣ ଇଚ୍ଛା ନାହିଁ, ଇଚ୍ଛା ନାହିଁ କହିବୁଛି କହିଲ?
ଇଚ୍ଛା ନାହିଁ, ଇଚ୍ଛା ନାହିଁ ତ ସେମିତି କହିଲେ କେମିତି ହବ? ତମ ଭିତରେ ତମେ ତାକୁ ଚିହ୍ନିଛ, ସେ ତମକୁ ଚିହ୍ନିଛି।
ଭାଇ, ସବୁ ଚାଲିଛି କଣ? ତାହେଲେ ଚାଲିଛି କଣ?
ସେଟା କାହିଁକି ହଉଛି?
କାହିଁକି ହଉଛି ବା ତାଙ୍କୁ ମୁଁ ତ ସେଥିପାଇଁ ପଚାରିବା ପାଇଁ ଆସିଛି।
ସେଟା କାହିଁକି ହଉଛି?
ମୁଁ ତାଙ୍କୁ ପଚାରିବା ପାଇଁ ଆସିଛି କାହିଁ ହଉଛି ବୋଲି।
ଆପସ ଭିତରେ ତମ କଣ ପାଇଁ ହଉଛି? ତମେ କଣ ଚାହୁଁଛ ବର୍ତ୍ତମାନ?
ମୁଁ ଚାହୁଁଛି
କାରଣ ଏଇଟା ତମର ଏବେ ନୁହଁ, ତମର ଚାଲିଛି ଏମିତି ସବୁବେଳେ।
ବାପି, ମୁଁ କହୁଛି କେବେଠୁ ଚାଲିଛି ଆଉ ଏଇଟା ଠିକ ଟାଇମ ନୁହଁ ଏଇଟା କଥା ହବାର।
କାହିଁକି ଚାଲିଛି ତ ସେତେବେଳେ ବୁଝୁନ, ଚାଲିଛି ଚାଲିଛି ଚାଲିଛି।
ଆରେ ମୁଁ ସେଇଆ କହିଲି, ତମେ ଯୋଉ ଦିନକୁ 10 ମିନିଟ ଦେଖାଉଛ, ଆର୍ଗୁମେଣ୍ଟରେ ତମେ 10 ମିନିଟ ପଳଉଛି। ତମେ କେବେ ଗୋଟେ ଶାନ୍ତିରେ କଥା ହବାର ମୁଁ ଦେଖୁନି ତମକୁ।
ଆର୍ଗ୍ୟୁମେଣ୍ଟ ସେ ସେଇଭଳିଆ କାମ କରୁଛନ୍ତି। ସେ ସେଇଭଳିଆ କାମ କରୁଛନ୍ତି ବୋଲି ମୁଁ ପଚାରୁଛି, ବାଧ୍ୟ ହେଲି ଏତେ ବାଟ ଆସିବା ପାଇଁ। ମୋର ବି କାମ ନଥିଲା, ମୁଁ ଡ୍ୟୁଟି ଅଫ୍ କରିକି ଆସିଛି।
ତମେ କେମିତି ପଳେଇଛ? ମୁଁ ତ ସକ୍ ହେଇଯାଉ, ତମେ କେମିତି ପଳେଇଲ କାହାକୁ ନ କହି?
ତ ସେଇଟା ଭାବୁନୁ କଣ ପାଇଁ? କଣ ପାଇଁ ମୁଁ ଆସିଲି? ମୁଁ କଣ ଚାହୁଁଛି?
ମୋ ଫୋନ ଟା କାଟିଲ, ପଳେଇଛ ହଠାତ୍।
ମାଇଣ୍ଡ ଭଲ ନାହିଁ, ଦେଖ।
ଦୁନିଆ ବି ଜାଣିପାରୁନ ବୋଧେ।
ତମର ମୁଁ ଆସିଛି ବୋଲି ହିଁ ମାଇଣ୍ଡ ଟା ଖରାପ, ଆଉ ତା ଛଡା ଆଉ କିଛି ନାହିଁ। ଗୋଟେ ଜିନିଷ ଇଚ୍ଛା ନାହିଁ ତ ତମେ ମତେ ମନା କରିଦବ କି ଆଉ
6ଟା ବେଳେ ଯିବୁ? 6ଟା ବେଳେ ଏମ୍ବାସି ଯିବୁ ନା?
ଯିବା, ହଁ, ସେ ଫୋନ କରିଦେବ ଆସ।
ମାନେ ମୁଁ କଣ କହୁଛି, ତମମାନଙ୍କ ପାଖରେ ଏମ୍ବାସି ଯିବା ପାଇଁ, ଆଡେ ଯିବା ପାଇଁ, ସାଡେ ଯିବା ପାଇଁ ଟାଇମ ଅଛି, ତମେ କଲ୍ ଟା ବି ରିସିଭ କରୁନ।
ଫୋନଟା ତମେ ଫୋନଟା କେମିତି ଉଠଉନ?
ଭାବିଲ 2 ଦିନ ପରେ ଆଜି ଫ୍ରି, ତମେ ଜାଣିଛ ସୁଟରେ ଥିଲୁ, ଆଜି ଫ୍ରି ହେଲୁ, ଏଇଠି ଆସିକି ସେଇ ବଇଛି। ମୁଁ ହେଲି ସିଏ ଇନଫର୍ମ କରିଦେଇଛି
ତୁ ଯା, ତୁ ଯା, ତୁ ଯା।
ଆଟଲିଷ୍ଟ ତ ତା ଯଦି କଲ୍ ଆସନ୍ତା, ଫୋନଟା ଖାଲି କଲ୍ କରି କହିଦେଇଥାନ୍ତ ନା ଗୋଟେ ବିଜି ଅଛି, ପରେ କଲ୍ କରିବି। ସେ ଏତେ ଟେନସନ କାଇଁ? ଏତେ ବାଟ ଆସିଲା ପୁଣି ସେ ତା କଷ୍ଟ ହଉନି?
ମୁଁ ଭାବୁଛି ଇଏ କଥା ହଉଛି ନା ଇଏ କଥା ହଉନି ବୋଲି ମୁଁ ଜାଣିଛି।
ବାପି, ଏତେ ଜୋରେ ଖରା ହେଇଛି, ମୋ ମୁଣ୍ଡ ବି ବୁଲଉଛି।
ଖରାରେ ସେତେ ଆଡୁ ଇଏ ହେଇକି
ମୁଁ ଡ୍ୟୁଟି ଅଫ୍ କରିକି
ମୁଁ ତ ସକ୍ ଭାଇ।
ରିସିଭ କଣ ପାଇଁ କରୁନ?
ଏଇଭଳିଆ ପିଲା ଏକୁଟିଆ ପଳେଇଛି, ମୁଁ ସକ୍।
ମୁଁ ଡ୍ୟୁଟି ଅଫ୍ କରିକି ଆସିଛି, ତଥାପି ତାଙ୍କର ଟିକେ ଖାତିର ଅଛି।
ବାପି, ତାସଟା ଥିଲା ଏଠି କୁଆଡେ ଗଲା କହୁନା?
ମୁଁ ଏଠି ଅଛି, ଆଉ କହୁଛନ୍ତି ମୁଁ ଏମ୍ବାସି ଯିବି, ଆଡେ ଯିବି, ସିଆଡେ ଯିବି।
ତାସଟା ଥିଲା କୁଆଡେ ଗଲା କହୁନା?
ତାଙ୍କ ଲାଇଫରେ ମୋର କିଛି ଭ୍ୟାଲ୍ୟୁ ହିଁ ନାହିଁ ତମର।
ଏ ଗାଡିଟା ଧୋଇବି ରେ, ଗାଡି ପୁରା ଅସନା ହେଇକି ପଡିଛି ରେ।
ଅବସ୍ଥା ନାହିଁ ବା ଯିବା।
ଗାଡି ଧୋଇବି ରେ। ତାସଟା ବାପି ଥିଲା କୁଆଡେ ଗଲା କହୁନା? ତାସ ଯୋଉଟା ଥିଲା, କିଛି ନାହିଁ ଖେଳିବା ପାଇଁ।
ମୋ କଥା ଏପର୍ଯ୍ୟନ୍ତ ବି ସେ ଖାତିର କରୁନାହାନ୍ତି। ମୁଁ କଣ କହୁଛି?
ରୁମଟା ବହୁତ ଇଏ ହେଇକି ପଡ଼ିଛି ପାଇଁ, ତାପରେ ଏଇଟା କାଢିକି ଏଇଟା ଟିକେ ସଫାସଫି କରିଦବା, ସିଷ୍ଟମଟା ରହିବ ନା।
ତମ ଆଖି ଆଗରେ ଦେଖୁଛ ବାପା, ଏ ସବୁ କଣ ହଉଛି? ସେ ହବ କଣ?
ଶୁଣୁ, ତୁ କେତେ କେତେ ସରିଲା ଯଦି ତୁ ବସ୍ କରିକି ପଳା, ନହେଲେ ମୋ ବସ୍ ଏଠି ଯାଉଛି, ମୋ ବସରେ ପଳା, ନହେଲେ ଅଟୋ କରିଦଉଛି, ପଳା।
ମତେ ଭାବୁଛ କଣ ତମେ? ହଁ, ମତେ ଭାବୁଛ କଣ ତମେ? ହଁ, ମୁଁ କଣ ପଚାରୁଛି ବୋଧେ? ମୋର ଇଚ୍ଛା ନାହିଁ ଯଦି ମତେ ମନା କରିଦବ, ମୁଁ କଲ୍ ମେସେଜ କିଛି କରିବିନି। ତମ ବାଟରେ ମୁଁ ତମକୁ ଛାଡ଼ିଦେବି। ତମେ ଏମିତି ଇଗ୍ନୋର କରିବା କଣ ଦରକାର?
ନା, ଗୋଟେ ଫାଇନାଲ ଗୋଟେ ଶୁଣ, ଏତେ ଇଏ ହବା ଅପେକ୍ଷା ଗୋଟେ ନିଷ୍ପତ୍ତି ନେଇଯାଅ।
ଫାଇନାଲି ବାପା ରୁମକୁ ପଳେଇବ।
ହଁ ତ ହଁ, ନା ତ ନା।
ନା ଆସୁ, ମୁଁ ତତେ ବି କହୁଛି, ସର୍ଟ ଆଉଟ୍ କର।
ହଁ, ମୁଁ ପଳେଇବି, ମୁଁ ପଳେଇବି। ମୋ କଥାଟା ଶୁଣି ସାର, ମୁଁ କଣ କହୁଛି ଶୁଣି ସାର। ତମର ଇଚ୍ଛା ନାହିଁ ଯଦି ତ ମୁଁ ମତେ ଇଆଡ଼େ ଅନା।
ରହ।
ମୁଁ କଣ କହୁଛି, ମୋ କଥା ଶୁଣି ସାର, ମୁଁ ପଳେଇବି। ଇଚ୍ଛା ନାହିଁ ତମର ରହିବା ପାଇଁ ତ ତମ ବାଟରେ ତମେ ରୁହ। ମତେ କହିଦଉନ କଣ ପାଇଁ? ମତେ ଏତେ ଇଗ୍ନୋର କରିବା ଏତେ
ମତେ କିଛି ସମୟ ଦରକାର ଏଇନା, ମୁଁ ଏଇନା ଏ ଜିନିଷ ପାଇଁ ପ୍ରିପେୟାର ନାହିଁ।
ଏତେ ଦିନ ରିଲେସନସିପରେ ରହି ସାରିଲା ପରେ ତମକୁ ଆହୁରି ଟାଇମ ଦରକାର? ତ ତମକୁ କିଏ ପସନ୍ଦ ଆସିଛି ମୁଁ ଜାଣିଛି, ତମେ କହିଦଉନ ସେ କଥାଟା ମୁହଁ ଖୋଲି କଣ ପାଇଁ?
କିଏ? କି? ଆରେ ମତେ କିଏ ପସନ୍ଦ ଅଛି ଇଏ କେମିତି ଜାଣୁଛି?
ଇଏ କିଏ କାହାଠୁ କଣ ଏଗୁଡ଼ା ସବୁ ଶୁଣୁଛ ବେକାର କଥା?
କାହାଠୁ କଣ ଶୁଣୁଛି, ମନ ଇଚ୍ଛା ଗପୁଛି ଆସିକି।
ଆଚ୍ଛା, ତୁ ଗୋଟେ କଣ ଖେଳ କରିଦେଇଛୁ, ମତେ କହିନୁ?
ଆରେ ସେ ମୁଁ କାହାକୁ ପସନ୍ଦ ଆସିଛି ଇଏ ଜାଣିଛି।
ଏଇ।
ଆଜିଠୁ ତମେ ତମ ବାଟରେ ରୁହ, ମୁଁ ମୋ ବାଟରେ ରହୁଛି।
ବେକାରିଆ କଥା ଗୁଡ଼ା ମୁଣ୍ଡରେ ପୁରେଇ
କିଛି ଦରକାର ନାହିଁ, ଯେତିକି ହେଲା ବହୁତ ହେଲା।
ଖରାଟାରେ ଏକୁଟିଆ ପଳେଇ ଆଇଛି ମୁଁ ଭାବୁଛି।
ଖରାଟାରେ କାହିଁକି ଏକୁଟିଆ ଆସି ଏମିତି ହଉଛୁ? ଏଇ ଏଇ ଏଇ।
ନାଇଁ ନାଇଁ, ସେ ପେପର ରେଡି କରିଦେ, ବିଦା କର।
ନାଇଁ, ଡିଭୋର୍ସ ଦେଇଦେବୁ, ଡିଭୋର୍ସ ଦେଇଦେବୁ।
ଏବେଠୁ ତ ଏମିତି
ଆରେ ଡିଭୋର୍ସ ଦେଇଦେ।
ଗଲା, ମୋ ଫୋନଟା ଦେଲା, ମୁଁ ଓଲା ଫୋଲା ବୁକ୍ କରେ।
ଏଇ।
ନା, ବାପି ଗଲା ତ ଛାଡ଼ି ଦେଇକି ଆସିବି।
ନା, ମୁଁ ତ ଛାଡ଼ିପାରେ, ମୁଁ ଫାଇନାଲ ଡିଭୋର୍ସ ଦେଇଦିଅ।
ମୁଁ ଛାଡ଼ି ଦେଇକି ଆରେ ମୁଁ ଛାଡ଼ି ଦେଇକି ଆସିବି।
ମୋ ଶାଶୁ ମତେ କେହି ଛାଡ଼ିବା ଦରକାର, ମୁଁ ଯେମିତି ଆସେ ମୁଁ ସେମିତି ଯାଇପାରିବି।
ଶୁଣୁ ଶୁଣୁ ଶୁଣୁ।
ରଖ ତମେ।
ଆସୁ ତୋ ସହିତ କଣ କରେ? ଆସୁ କଣ କରେ?
ଆରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ପିଲାଟା କେମିତି ପଳେଇ ମୁଁ
ଆସୁ କଣ କରେ ତୋ ସହିତ?
ଛାଡ଼ ତମେ,
ତୋ ସହିତ କଣ କରେ? ଏଇ ଏଇ, ଫ୍ୟାନ୍ ଦେ, ଗରମ ହେଲା, ଫ୍ୟାନ୍ ଦେ, ଫ୍ୟାନ୍ ଦେ, ଗରମ ହେଲା।
ମୁଁ ଭାବିଲି
ପ୍ରାଙ୍କ କରୁଛି, ପ୍ରାଙ୍କ ପ୍ରାଙ୍କ।
ହେ, ଯାଅ ସେଠୁ, ପ୍ରାଙ୍କ କରୁଥିଲି।
3 ଦିନ ହେଲାଣି ତୋ ପାଇଁ ମୁଁ ଏମିତି ପ୍ଲାନ୍ କରୁଛି, ତୁ ଜାଣିପାରୁ ବୋକି ବୋକି।
ଏଇଟା ମୂର୍ଖ ଭଳିଆ କାମ
ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ମାର ମାର ମାର, ଭଲ ମାର। ମୁଁ ତ ଭାବିଥିଲି ଆଜି ଡିଭୋର୍ସ କେସ୍ ଫାଇନାଲ।
ଏସବୁ ମଜା କରନ୍ତି?
ଭାଇ ମାନେ 3 ଦିନ ହେଲାଣି ମୁଁ ସେ ଏମିତି କରୁଛି, କଲ୍ କରୁଛି, ମୁଁ କଲ୍ କାଟି ଦଉଛି, ଆଉ ମୁଁ ସମ୍ଭାଳି ପାରୁନି ତା କୋହଟା, ମୁଁ ଆଉ ସମ୍ଭାଳି ପାରୁନି, ସେଇଥିପାଇଁ ଜଣେଇଦେଲି। ଆଉ ଟିକେ ମଜା ନେଇଥିଲି ଏଇଟା।
ଖରାପ ଲାଗୁନି ଟିକେ ତମକୁ?
ଦେଖ ଦେଖ, ଭଦ୍ରଲୋକ ଦେଖ।
ଆରେ ଖରାପ ଲାଗୁନି।
ତମେ ତ ଗୋଟେ ବଡ ଭାଇ, ତମେ ତ ବଡ ଭାଇ, ବୁଝ।
ବଡ ଭାଇ ବୁଝିବା ଜାଗାରେ ବଡ ଭାଇ କଣ?
ମୁଁ ଆଜି ଭାବିଥିଲି ଫାଇନାଲ ଡିଭୋର୍ସ କରିଦେବି, କିନ୍ତୁ ଯାହା ହଉ ପିଲାଟା ଏତିକି ଖୁସି ଲାଗିଲା, ବହୁତ ଟେନସନ ଆସି ଆସିଛି ତାକୁ।
ମୁଁ ନା ନା ନା, ସେ ତାର ନା ବ୍ଲଡ ପ୍ରେସର ବଢିଯିବ, ସେ ନା ମୁଣ୍ଡ ବୁଲେଇ ପଡିବ, ଆଉ ଗଲେ ସିଏ ତାକୁ ମେଡିକାଲ ଟେକି ନେଇଯିବାକୁ
ମୁଁ କିନ୍ତୁ ସିରିୟସଲି ଭାଇ। ଭାଇ, ରାତି ଅଧରେ ତୁ ଯାଇକି ଯାହା ଅବସ୍ଥା ହେଇଥିଲୁ।
କିନ୍ତୁ ତା ମାନସିକ ସ୍ତରରେ କେତେ କଣ ଭାବିଛି ଜାଣିଛ?
କାହାର ଗୋଟେ କମନ ସେନ୍ସ ନାହିଁ। ଏ ପୁଷ୍ପ ତ ବହୁତ
ଆରେ କଣ?
ଏ ଧୋଇ।
କଣ?
ମତେ କାଇଁ ଧରିବ?
ବଡ ହିସାବରେ ମୁଁ କିଛି କହିନି।
ମୁଁ ଆଉ କିଛି କହିବିନି, ମୁଁ କାନ ଧରିଦେଲି। Sorry sorry. Like, comment, share, subscribe କରିଦେବ। ମୁଁ ବୁଝିବା ପାଇଁ ପଡିବ। Like, comment, share, subscribe.